ଉତ୍କଳ ଏକ୍ସପ୍ରେସ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭକ୍ତି ରଞ୍ଜନ ପଲେଇ, ନୀଳାଦ୍ରି ରୋଟାରୀ କ୍ଲବର ରୋଟାରିଆନ ଶ୍ରୀଯୁକ୍ତ ପୁଣ୍ୟଶ୍ଲୋକ ମହାନ୍ତି, ଚେୟାରମ୍ୟାନ ରୋଟାରୀ JPM I ହସ୍ପିଟାଲର ରୋଟାରିଆନ ଶ୍ରୀଯୁକ୍ତ ସୁଶାନ୍ତ ମହାନ୍ତିଙ୍କ ମିଳିତ ପ୍ରୟାସ ଫଳରେ ଗଞ୍ଜାମର ଜଣୈକ ବ୍ୟକ୍ତି ଶ୍ରୀଯୁକ୍ତ ଭଟ୍ଟମିଶ୍ର ତାଙ୍କର ଦୃଷ୍ଟିଶକ୍ତି ଫେରି ପାଇଛନ୍ତି। ତେଣୁ ସେ ରୋଟାରୀ କ୍ଲବକୁ ଓ ଶ୍ରୀଯୁକ୍ତ ପଲେଇଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ନମସ୍କାର, ମୁଁ ନୀଳକଣ୍ଠ ଭଟ୍ଟମିଶ୍ର, ଗ୍ରାମ ରଘୁନାଥପୁର, ଶେରଗଡ଼ ବ୍ଲକ, ଗଞ୍ଜାମ ଜିଲ୍ଲାରୁ। ମୋର ଆଖିଟି, ଗୋଟେ ଆଖି ମାଡ଼ ହୋଇ ନଷ୍ଟ ହୋଇଯାଇଥିଲା। ଏହା ଅପରେସନ୍ ପାଇଁ ଅର୍ଥର ଅଭାବ ଥିଲା। ଏହି ସମୟରେ ମୋତେ ଭକ୍ତି ରଞ୍ଜନ ପୋଲାଇ ଭୁବନେଶ୍ୱର ସ୍ଥିତ ନୀଳଗିରି ରୋଟାରୀ କ୍ଲବର ରୋଟରିଆନ ଶ୍ରୀ ପୁଣ୍ୟଶ୍ଲୋକ ମହାନ୍ତିଙ୍କ ସହିତ ପରିଚୟ କରାଇଥିଲେ। ପୁଣ୍ୟଶ୍ଲୋକ ବାବୁଙ୍କ ସହାନୁଭୂତି ସାହାଯ୍ୟ ଯୋଗୁଁ ଆମର କଟକ CDA ରୋଟାରୀ କ୍ଲବର ଚେୟାରମ୍ୟାନ୍ ରୋଟରିଆନ ଶ୍ରୀଯୁକ୍ତ ସୁଶାନ୍ତ ମହାନ୍ତିଙ୍କ ଅନୁକମ୍ପାରୁ ମୋର ଆଖିଟି ଆଜି ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇପାରିଛି ଆଉ ମୁଁ ଆଜି ଦେଖିପାରୁଛି। Thank you, ଧନ୍ୟବାଦ ସମସ୍ତ ରୋଟାରୀ କ୍ଲବର, ରୋଟାରୀ ହସ୍ପିଟାଲର ମେମ୍ବରମାନଙ୍କୁ ମୁଁ ଅଶେଷ ଧନ୍ୟବାଦ।
Bureau report, Utkal Express.